Good morning, student. How are you? Fine. Okay. Let us start the remaining part of the A Letter to God. It is really getting bad now, exclaimed the man. I hope it passes quickly. It did not pass quickly. କହିଲେ ଆମର ଲୋକଟି ଆବେଗର ସହ କହିଲା, ବର୍ତ୍ତମାନ ପ୍ରକୃତରେ କିଛି ଖରାପ ଘଟିବାକୁ ଯାଉଛି ଏବଂ ମୁଁ ଆଶା କରୁଛି ଏହା ଖୁବ୍ ଶୀଘ୍ର ଚାଲିଯିବ। କିନ୍ତୁ ଏହା ଶୀଘ୍ର ଗଲା ନାହିଁ। For an hour the hail rained on the house. ଦୀର୍ଘ ଏକ ଘଣ୍ଟା ଧରି ଘର ଉପରେ, ବଗିଚାରେ, ପାହାଡ଼ କଡ଼ରେ, ହେଲା ନା, ଯେଉଁ the garden, the hillside, the cornfield, on the whole valley. କହିଲେ କିନ୍ତୁ ଏହା ଶୀଘ୍ର ଗଲା ନାହିଁ। ଦୀର୍ଘ ଏକ ଘଣ୍ଟା ଧରି ଘର ଉପରେ, ବଗିଚାରେ, ପାହାଡ଼ କଡ଼ରେ, ଶସ୍ୟ କ୍ଷେତ୍ରରେ ତଥା ସମଗ୍ର ଉପତ୍ୟକାରେ କୁଆପଥର ବୃଷ୍ଟି ହେଲା। The field was white. ଶସ୍ୟ କ୍ଷେତ୍ର ଗୁଡ଼ିକ ଲୁଣ ଦ୍ୱାରା ଆବୃତ୍ତି ହେଲା ପରି ସମ୍ପୂର୍ଣ୍ଣ ଧଳା ଦେଖାଯାଉଥିଲା। As if covered with salt. ମାନେ ଯେମିତି ଧଳା, ଲୁଣର ରଙ୍ଗ କିପରି ଧଳା, ପୁରା ଧଳା ଲୁଣ ଦ୍ୱାରା ଆବୃତ ପରି ଦେଖା ଯାଉଥିଲା। Not a leaf remained on the tree. Not a leaf remained on the trees. କହିଲେ ଗଛ ଗୁଡ଼ିକରେ ପତ୍ରଟିଏ ମଧ୍ୟ ରହିଲା ନାହିଁ। The corn was totally destroyed. ଶସ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। The flowers were gone from the plants. ଶସ୍ୟ ଗଛ ଗୁଡ଼ିକରୁ ଫୁଲ ସବୁ ଝଡ଼ି ପଡ଼ିଲା। Lencho's soul was filled with sadness. ଲେଞ୍ଚୋର ଆତ୍ମା ଦୁଃଖରେ ଭରିଗଲା। When the storm had passed, ଯେତେବେଳେ ଝଡ଼ ଚାଲିଗଲା, he stood in the middle of the field and said to his son. ହେଲା, ସେ କ୍ଷେତ ମଝିରେ ଛିଡ଼ା ହୋଇ ତାଙ୍କ ପୁଅମାନଙ୍କୁ କହିଲା, "A plague of locusts would have left more than this. The hail has left nothing. This year we will have no corn." ହେଲା, ତାହେଲେ ସେ କ'ଣ କହିଲେ ତାଙ୍କ ପୁଅମାନଙ୍କୁ? କୀଟ ଉପଦ୍ରବ କରିଥିଲେ ହୁଏତ ଏହାଠାରୁ ଅଧିକ ଛାଡ଼ି ଦେଇଥାନ୍ତେ। କୁଆପଥର ବୃଷ୍ଟି କିଛି ଛାଡ଼ି ଯାଇନାହିଁ। ଏ ବର୍ଷ ଆମେ କିଛି ଶସ୍ୟ ପାଇପାରିବା ନାହିଁ। That night was a sorrowful one. ହେଲା, ସେଇ ରାତିଟି ଏକ ଦୁଃଖଦ ରାତି ଥିଲା। All our work for nothing. ଆମର ସମସ୍ତ ଶ୍ରମ ନିରର୍ଥକ। There is no one who can help us. ଆମକୁ ସାହାଯ୍ୟ କରିବା ଭଳି କେହି ନାହାନ୍ତି। We will all go hungry this year. ଏ ବର୍ଷ ଆମେ ଉପବାସରେ ରହିବା। But in the heart of all who lived in the solitary house in the middle of the valley, there was a single hope: help from God. ମାତ୍ର ଉପତ୍ୟକାର ମଧ୍ୟଭାଗସ୍ଥିତ ସେଇ ନିଃସଙ୍ଗ ଘରଟିରେ ବାସ କରୁଥିବା ସମସ୍ତ ହୃଦୟରେ ଗୋଟିଏ ମାତ୍ର ଆଶା ଥିଲା, ଭଗବାନଙ୍କ ଠାରୁ ସାହାଯ୍ୟ। ହେଲା। Don't be so upset. Even though this seem like a total loss, remember, no one dies of hunger.
ବିଚଳିତ ହୁଅ ନାହିଁ। ଯଦିଓ ଏହା ଏକ ସମ୍ପୂର୍ଣ୍ଣ କ୍ଷତି ଭଳି ଜଣାପଡ଼ୁଛି, ମନେ ରଖ, କେହି ଅନାହାରରେ ମରନ୍ତି ନାହିଁ। That is what they say, no one die of hunger. ହେଲା ତ, କେହି ଅନାହାରରେ ମରେ ନାହିଁ, ଏପରି ସେମାନେ କହନ୍ତି। ବୁଝିହେଲା? All through the night Lencho thought only of one hope, the help of God. ହେଲା, ରାତି ସାରା ଲେଞ୍ଚ କେବଳ ସେଇ ଗୋଟିଏ ଆଶା, ଈଶ୍ୱରଙ୍କ ସାହାଯ୍ୟ କଥା ଭାବୁଥିଲା, ଯାହାଙ୍କ ଆଖି, ହେଲା, ଭାବୁଥିଲା, that help the God whose eyes, as the had been instructed, see everything, even what is deep in one's conscience. Lencho was an ox of a man. ହେଲା, ରାତି ସାରା ଲେଞ୍ଚ କେବଳ ସେଇ ଗୋଟିଏ ଆଶା, ଈଶ୍ୱରଙ୍କ ସାହାଯ୍ୟ କଥା ଭାବୁଥିଲା, ଯାହାଙ୍କ ଆଖି ତାକୁ ଯେପରି କୁହାଯାଇଛି ସବୁକିଛି ଦେଖେ, ଏପରି ଜଣଙ୍କର ଗଭୀର ହୃଦୟରେ କ'ଣ ଅଛି ଦେଖିପାରେ। Working like an animal in the field. ହେଲା, ଲେଞ୍ଚ କଠିନ ପରିଶ୍ରମ କରୁଥିଲା ଯେମିତି ଓ ସେ ତାର ଜମିରେ ପଶୁ ଭଳି ଖଟୁଥିଲା। ହେଲା, but still he knew how to write. କିନ୍ତୁ ତଥାପି ସେ ଲେଖାପଢ଼ା ଜାଣିଥିଲା। ଦ ଫଲୋଇଂ ସଣ୍ଡେ, କହିଲେ ତା ପରବର୍ତ୍ତୀ ରବିବାର, ଆଟ୍ ଡେ ବ୍ରେକ୍, ହେଲା, ଡେ ବ୍ରେକ୍ରେ, he began to write a letter which he himself would carry to town and place. ହେଲା, ଯାହାକୁ ସେ ନିଜେ ସହରକୁ ନେଇ ଡାକରେ ପକାଇ ଆସିଲା। He began, ତାପରେ mail. It was nothing less than letter to God. ହେଲା, ଏହା ଈଶ୍ୱରଙ୍କ ନିକଟକୁ ଏକ ପତ୍ର ବ୍ୟତୀତ ଅନ୍ୟ କିଛି ନଥିଲା। ଗଡ୍, ହି ରୋଟ୍, ହେଲା, ସେ ଲେଖିଥିଲା, ମାନେ ଭଗବାନ, "If you don't help me," ହେ ଈଶ୍ୱର, ଯଦି ଆପଣ ମୋତେ ସାହାଯ୍ୟ ନ କରନ୍ତି, "my family and I will go hungry this year." ହେଲା, ଯଦି ଆପଣ ମୋତେ ସାହାଯ୍ୟ ନ କରନ୍ତି, ତେବେ ଏ ବର୍ଷ ମୋ ପରିବାର ଓ ମୁଁ ଅନାହାରରେ ରହିବୁ। Need 100 pesos in order to sow my field again and to live until the crop comes because the hailstorm. ହେଲା, ସେ କହୁଛନ୍ତି, ଜମିରେ ପୁନର୍ବାର ବିହନ ବୁଣିବା ପାଇଁ ଓ ଫସଲ ଅମଳ ହେବା ପର୍ଯ୍ୟନ୍ତ ବଞ୍ଚିବା ପାଇଁ ମୋର 100 ପେସୋ, ହେଲା, ପେସୋ କ'ଣ? ଲାଟିନ୍ ଆମେରିକାର ମୁଦ୍ରା ଆବଶ୍ୟକ। କାରଣ ମାନେ ସେ 100 ପେସୋ ଆବଶ୍ୟକ, କାରଣ କୁଆପଥର ଝଡ଼ରେ ତାର ଫସଲ ନଷ୍ଟ ହୋଇଯାଇଥିଲା। ବୁଝିହେଲା? He wrote, ତ ସେ କ'ଣ ଲେଖିଥିଲା? He wrote "To God" on the envelope, put the letter inside and, still troubled, went to town. At the post office, he placed a stamp on the letter and dropped it into the mailbox. ସେଇ ଲଫାପା ଉପରେ ଟୁ ଗଡ୍, ଈଶ୍ୱରଙ୍କୁ, ହେଲା, ବୋଲି ଲେଖିଲା। ଚିଠିଟିକୁ ତା ଭିତରେ ରଖିଲା। ତଥାପି ଶଙ୍କାକୁଳ ଥାଇ ସହରକୁ ଗଲା। ଡାକଘରେ ସେ ଚିଠି ଉପରେ କ'ଣ ଟିକଟଟିଏ ଲଗାଇଲା ଓ ଡାକ ବାକ୍ସ ଭିତରେ ସେଇଟିକୁ ପକାଇ ଦେଲା। ତ ପିଲାମାନେ, ଆଜି ପାଇଁ ଏତିକି।